କର୍ଣ୍ଣାଟକରେ ଡିକେ ସରକାର। ଲୋକଭବନ ଗ୍ଲାସ୍ ହାଉସ୍ରେ ରାଜ୍ୟର ମଙ୍ଗୁଆଳ ଭାବରେ ଡିକେ ଶିବକୁମାର ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଜି ପରମେଶ୍ୱର ଶପଥ ନେଇଛନ୍ତି। ଏଥିସହିତ କ୍ୟାବିନେଟ୍ ମନ୍ତ୍ରୀ, 13 ପୁରୁଣା ଓ ନୂଆ କଂଗ୍ରେସ ବିଧାୟକ ମଧ୍ୟ ଶପଥ ନେଇଥିଲେ। କାର୍ଯ୍ୟକ୍ରମରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସାଧାରଣ ସମ୍ପାଦକ ବେଣୁଗୋପାଳ ସମେତ ହିମାଚଳ ମୁଖ୍ୟମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ପ୍ରମୁଖ ସାମିଲ ଥିଲେ। ଏନେଇ ଲୋକଭବନ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଡିକେ ଶିବକୁମାର। ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ଶପଥ ନେଇଥିଲେ, ଜି ପରମେଶ୍ୱର ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ତାଙ୍କ ସହିତ ଅନେକ ଯେଉଁମାନେ ମନ୍ତ୍ରୀ ଥିଲେ, ସେମାନେ ମଧ୍ୟ ଶପଥ ଗ୍ରହଣ କରିଥିଲେ। ଯଥା କହିବେ K H Muniyappa, K G George, M B Patil, Ramalinga Reddy, Satish Jarkiholi, Priyank Kharge ସମେତ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସାମିଲ ହୋଇଥିଲେ। ତା ସହିତ କହିବା, ଯିଏ ଅଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ସାମିଲ ହୋଇଥିଲେ। 3ଟା ଯାହାକି 40 ସମୟରେ ଡିକେ ଶିବକୁମାର ମଧ୍ୟ ଆସି ପହଞ୍ଚିଥିଲେ ଏବଂ 4ଟା 10 ସମୟରେ ଶପଥ ନେଇଥିଲେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁ, କଳିଙ୍ଗ ଟିଭି।